ରାଜ୍ୟରେ କମୁଛି ବିଜେପିର ବଳ, ଟାଣୁଆ ହେଉଛି ବିଜେଡି ସଂଗଠନ। ବିଜେପି ଛାଡ଼ି ବିଜେଡି ମୁହାଁ ହେଉଛନ୍ତି ଟାଣୁଆ ନେତା। ଗତ କିଛି ମାସ ତଳେ ରାଜୁ ଦାସ ବିଜେପିରେ ମିଶିଥିଲେ। ତାଙ୍କୁ ଦଳ ସୋର ବିଧାନସଭା ପାଇଁ ବିଜେପିରୁ ପ୍ରାର୍ଥୀ କରୁଥିଲା। ମାତ୍ର ରାଜୁ ଦାସଙ୍କୁ ସୋରରେ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯିବାରୁ ଦଳ ତାଙ୍କୁ ଅନ୍ତର କରି ପରଶୁରାମ ଧଡ଼ାଙ୍କୁ ଟିକଟ ଦେବା ପରେ ରାଜୁ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି। ରାଜୁ କାଳେ ଧାମନଗର, ବାସୁଦେବପୁର ଓ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପକାଇବେ ବୋଲି ଚର୍ଚ୍ଚା ହେଉଛି। ରାଜୁଙ୍କ ଘର ତିହିଡ଼ି ବ୍ଲକରେ ହୋଇଥିବାରୁ ତିହିଡ଼ି ବ୍ଲକର ପଞ୍ଚାୟତଗୁଡ଼ିକ ଏହି ତିନି ନିର୍ବାଚନ ମଣ୍ଡଳୀରେ ରହିଛି। ସେହି ଦୃଷ୍ଟିରୁ ରାଜୁଙ୍କ ଏହି ଭୋଟରଙ୍କ ଉପରେ ପ୍ରଭାବ ରହିଛି ବୋଲି ଚର୍ଚ୍ଚା ହେଉଛି। ରାଜୁ ବିଜେପି ଉପରେ ନିଜର ରାଗ ସୁଝାଇବେ ବୋଲି ତାଙ୍କ ସମର୍ଥକ କହୁଥିବା ବେଳେ ରାଜୁଙ୍କ ରାଗ ଓ ଅପମାନ କାଳେ ବିଜେଡିକୁ ସୁହାଇବ। ରାଜୁଙ୍କ ବିଜେଡି ମିଶ୍ରଣ ପରେ ଧାମନଗର ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ରାଜୁଙ୍କ ସମର୍ଥନ ସହାୟ ହେବ ଓ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ କ୍ଷତି ପହଞ୍ଚିବ ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ତଥା ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ରାଧାରାଣୀ ବିଜେପି ରାଜ୍ୟ ସଭାପତିଙ୍କୁ ନିଜର ଇସ୍ତଫାପତ୍ର ପଠାଇଥିଲେ। ରାଧାରାଣୀ 2014ରେ ବିଜେପି ଟିକଟରେ ବ୍ରଜରାଜନଗରରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2019 ନିର୍ବାଚନ ଓ 2022 ଉପନିର୍ବାଚନରେ ସେ ଯଥାକ୍ରମେ କିଶୋର ମହାନ୍ତି ଓ ଅଳଙ୍କା ମହାନ୍ତିଙ୍କଠାରୁ ପରାଜିତ ହୋଇଥିଲେ। ଏପରିକି 2009 ମସିହାରେ ରାଧାରାଣୀ ବରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ରାଧାରାଣୀଙ୍କ ବିଜେଡିରେ ମିଶିବା ପରେ ବିଜେଡିର ବଳ ଆହୁରି ବଢ଼ିଛି। ସେହିପରି ବିଜେପି ଛାଡ଼ିଛନ୍ତି ରମାରଞ୍ଜନ ବଳିୟାର ସିଂ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଦୀର୍ଘଦିନ ଧରି ସେ ସତ୍ୟବାଦୀରେ ବିଜେପି ପାଇଁ କାମ କରୁଥିଲେ। ଯେତେବେଳେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ସେ ତାକୁ ସମ୍ପନ୍ନ କରିଛନ୍ତି, କିନ୍ତୁ ଦଳ ତାଙ୍କୁ ପ୍ରତାରିତ କରିଛି, ଯେଉଁଥିପାଇଁ ସେ ଇସ୍ତଫା ଦେଇଛନ୍ତି। ସତ୍ୟବାଦୀରୁ ସେ ବିଧାୟକ ଭାବେ ଲଢ଼ିବାକୁ ଆଶାୟୀ ଥିଲେ, କିନ୍ତୁ ଯେହେତୁ ଦଳ ଓମ୍ ପ୍ରକାଶ ମିଶ୍ର, ଯିଏକି ପୂର୍ବଥର ପ୍ରାର୍ଥୀ ହୋଇଥିଲେ, ତାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି। ଓମ୍ ପ୍ରକାଶ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଟିକେଟ୍ ଆଶାରେ ଥିବା ରମାରଞ୍ଜନ ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ। ଏପରିକି କିଛିଦିନ ହେବ ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। ତାଙ୍କୁ ନେଇ ସେ ଦଳ ଛାଡ଼ିଥିବା କୁହାଯାଉଛି। ପୂର୍ବରୁ ସେ ବିଜେପି ମୁଖପାତ୍ର ମଧ୍ୟ ରହିଥିଲେ। 25 ତାରିଖରେ ସତ୍ୟବାଦୀରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ତାର କିଛିଦିନ ପୂର୍ବରୁ ଦଳ ଛାଡ଼ିବା ବିଜେପି ପାଇଁ ଶକ୍ତ ଧକ୍କା ବୋଲି କୁହାଯାଉଛି। Bureau report, rising Odisha.